ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତର ଅଭାବ ପରିଲକ୍ଷିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ବିଜୁ ଛାତ୍ର ଜନତା ଦଳର ଟାଉନ ଶାଖା ପକ୍ଷରୁ ଓଡ଼ିଶା ମୋ ପରିବାର ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ରକ୍ତ ଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଆନୁଷ୍ଠାନିକ ଭାବେ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ନିୟମିତ ଭାବେ ଏହିଭଳି ଶିବିର ଆୟୋଜନ କରିବା ପାଇଁ ସେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏହି ଶିବିରରେ ଯୋଗଦେଇ ବିଜୁ ଛାତ୍ର ଜନତା ଦଳର ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହିତ ରକ୍ତଦାନ ଦ୍ୱାରା ଅନ୍ୟର ଜୀବନ ବଞ୍ଚାଇବା ଦ୍ୱାରା ମହତ କାର୍ଯ୍ୟ କରିହେଉଛି ବୋଲି କହିଥିଲେ। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, କାଉନସିଲର ରଞ୍ଜିତା ମହାପାତ୍ର, ଯୁବ ସଂଗଠକ ସାଇରୁଲ ହକ୍, ମହିଳା ନେତ୍ରୀ ଆଶ୍ରିତା ତରେଇ ପ୍ରମୁଖ ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସଂଯୋଜକ ଓମ୍ ପ୍ରକାଶ ମହାପାତ୍ରଙ୍କ ସମେତ ବିଜୁ ଛାତ୍ର ଜନତା ଦଳର ରାହୁଲ ନାୟକ ଓ ଅମିତ ମହାନ୍ତି ପ୍ରମୁଖ ଏହି ଶିବିର ପରିଚାଳନା କରିଥିଲେ। ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଭଣ୍ଡାରର କର୍ମଚାରୀମାନେ ଶିବିର ଶେଷ ସୁଦ୍ଧା 85 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ କରିଥିଲେ। ଛାତ୍ରନେତା ଜାକବ ସିଂ, ମୋନାଲିସା ମହାନ୍ତି, ଶୁଭମ ନାୟକ, ଦିଲୀପ ମହାଳିକ, ଗଜେନ୍ଦ୍ର ନାୟକ, ସୁନୀଲ ଓଝା ପ୍ରମୁଖ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆଜି ଆମର ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ତରଫରୁ ଏବଂ ବିଜୁ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ବାଲେଶ୍ୱର ଟାଉନ ତରଫରୁ ଏଠି ରକ୍ତଦାନ ଶିବିର ଆୟୋଜନ କରାହେଉଛି। ଆମର ଏଇଟା ଚତୁର୍ଥ କ୍ୟାମ୍ପ ଏହି ସପ୍ତାହର ଏବଂ ଯେତେବେଳେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ରକ୍ତର ଅଭାବ ଦେଖାଦେଇଛି, ସେତେବେଳେ ଆମେ ସବୁବେଳେ ଆଗକୁ ଆସିଛେ ଏବଂ ଆଜି ବାଲେଶ୍ୱର ଛାତ୍ର ଜନତାର ସମସ୍ତ କର୍ମକର୍ତ୍ତା ଆଗଭର ହେଇକି ରକ୍ତ ଦେବାକୁ ଆଗେଇ ଆସିଛନ୍ତି। ଦେଖୁଥିବେ କେଉଁଭଳି ଭାବରେ ଗରମ ଦେଖାଯାଉଛି, ତା ସତ୍ତ୍ୱେ ଏଠି ଯେଉଁଭଳି ଭାବରେ ରକ୍ତର ଅଭାବ ଦେଖାଦେଇଛି, ବିଶେଷ କରି ଥାଲାସେମିଆ ପେସେଣ୍ଟମାନେ ଯେଉଁଭଳି ଡହଳ ବିକଳ ହେଉଛନ୍ତି ରକ୍ତ ଯୋଗାଡ଼ କରିବା ପାଇଁ, ଆମେ ତାକୁ ଆଖି ଆଗରେ ରଖି ରକ୍ତଦାନ ଶିବିର କରୁଛେ। ଆଜି ଚତୁର୍ଥ କ୍ୟାମ୍ପ ଏ ସପ୍ତାହର ଏବଂ କାଲି ଏବଂ ବୁଧବାର, ଶୁକ୍ରବାର, ରବିବାର ଦିନ ବି ଆହୁରି ତିନିଟା କ୍ୟାମ୍ପ ଅଛି। ନିଶ୍ଚିତ ଯେଉଁ ଅଭାବ ଦେଖାଦେଇଛି, ତାକୁ ଆମେ ନିଶ୍ଚିତ ଦୂର କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବୃହତ ଚିନ୍ତାଧାରା ନେଇଛନ୍ତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଭାବରେ, କାହାରି ରକ୍ତ ଅଭାବରୁ କାହାରି ଜୀବନ ଯିବନି। ଆମେ 7 ବର୍ଷ ହେବ ପାଖାପାଖି 200ରୁ ଉର୍ଦ୍ଧ୍ୱ କ୍ୟାମ୍ପ ଆୟୋଜନ କରିଛେ ଏବଂ ଆଗାମୀ ଦିନରେ ୟାକୁ କିଭଳି ଆହୁରି ବ୍ୟାପକ କରାଯିବ, ସେଥିପାଇଁ ନିଶ୍ଚିତ ଛାତ୍ର ନେତାମାନଙ୍କୁ ଆମେ ଉତ୍ସାହିତ କରୁଛେ ଏବଂ ଏଇ ବାରମ୍ବାର କ୍ୟାମ୍ପ କରିବା ଦ୍ୱାରା ଛାତ୍ର ନେତାମାନେ ବି ରକ୍ତ ଦେବାକୁ ଉତ୍ସାହିତ ହେଉଛନ୍ତି ଏବଂ କ୍ୟାମ୍ପ କରିବାକୁ ବି ଉତ୍ସାହିତ ହେଉଛନ୍ତି।